ଆଇଛୁ। କାଁ ହେଲା? ଆମେ ମାନି ହେଉଛୁ। ହେଲେ ଆମେ ଗୋଟେ କଥାଟେ ପଚରାମା ତ।
ପଚରା।
ହାଁ?
ଏ ବା, ପଚରା ହୋ।
ଆଗୋ କାହେଲା ଯେ ବଲସୁ ନାଇଁ ନାଇଁ। ଆଗୋ କାହେଲା ଯେ ବଲସୁ ନାଇଁ ନାଇଁ ଗୋ। ହୟ ଗୋ, ହୟ ଗୋ ରାଧା ମାଇ ଗୋ, ହୟ ଗୋ, ହୟ ଗୋ ସପୁର ମୁହିଁ ଗୋ, ସପୁର ମୁହିଁ। ଏ ପିଲା, ଆଗୋ କାହେଲା ଯେ ବଲସୁ ନାଇଁ ନାଇଁ। କାହେଲା ଯେ ବଲସୁ ନାଇଁ ନାଇଁ। ହୟ ଗୋ ରାଧା, ଏ ମୋ ରାଧା, ହୟ ଗୋ ରାଧା ମାଇ ଗୋ, ରାଧା ମାଇ ଗୋ, ରାଧା ମାଇ ଗୋ। ରାଧା ଜନ୍ମ କହେବ ବୁଝାଇ।
କାଁ ବୋଇଲ, କାଁ ବୋଇଲ?
ଆଗୋ ରାଧା ଜନ୍ମ କହେବ ବୁଝାଇ।
କାଁ ବୋଇଲ?
ନା ବୁଝିପାରିଲ?
ରାଧା ଜନ୍ମ।
ହଁ।
ହଁ, ବାବା, ରାଧା ଜନ୍ମ କିଏ ନାଇଁ ଜାନି କହ? ଇଏ ସେତି ଲୋକ କିଏ ନାଇଁ ଜାନି?
ହେନ୍ତା କେଁ?
ବାବା, ରାଧା ଦ୍ୱାପର ଯୁଗରେ, ହଁ, ପଦ୍ମବନରୁ, ହଁ, ଜନ୍ମ ହେଇଥିଲେ। ଇ କଥା କିଏ ନାଇଁ ଜାନି ଯେ ପଚରା।
ଏ ପିଲା, ଇ କିଏ ନାଇଁ କାମ ଦେଲା ଗୋ?
ହଁ? ଏ ପିଲା,
ହଁ।
ଆମେ ହେଲା ମାନି ହେଲୁ।
ହଁ।
ରାଧା ପଦ୍ମବନରେ ଜନ୍ମ ହେଇଥିଲେ।
ହଁ।
ବୃଷଭାନୁ ପିତା ଆସିଲେ।
ହଏ।
ତାହାକୁ ନେଲେ।
ହଁ।
ଆର୍ ଚଞ୍ଚଳା ରାଣୀ ମାତା ତାକୁ ପାଲିକିରି ବଡ଼ କରିକିରି, ତାକୁ ବିହା ଚୁରାନି କଲେ।
ହଁ, କଲେ ବା?
ହଁ?
ଆର୍ ନାଇଁ ପାରୁଛ ପଚରାବାରଟା। ଏ ସାର୍ ରାଧା ଜନ୍ମ ପଚାରୁଛ।
ହୟ ଗୋ।
ଏଟା ଛୁଆମାନେ ଜାନିଛନ୍।
ଏ ପଦ୍ମବନରେ ଯେନ୍ ତମେ ଯେନ୍ ଜନ୍ମ ହେଇଥିଲ, ହେ ମଞ୍ଜୁଷାରେ କି ମୂଷା ଦୁନିରେ ଭରି ଦେଲେ।
ହଁ।
ଆର୍ ତମେ ଯାଇକିରି ହେ ପଦ୍ମବନରେ ଯାଇକିରି ଲାଗଲ ତ।
ହଁ।
ଏ ପିଲା, ହେଟା କିଏ ନାଇଁ ଜାନି ଗୋ?
କିଏ ନାଇଁ ଜାନି, ବାବା, ତୁମକେ ଫଟକାଇ କହୁଛ। କହିଥିବା ହନୁମାନ କି ଆର ସତୀ ସତୀ ନେ। ହଁ, ହଁ, ହଁ କରୁଛ।
ପିଲା, ବୋକାମା ହନୁମାନ ଘେର କି ନାଇଁ?
ହଁ। ହଁ, ପିଲା, ବଡ଼ ନାଇଁ କରୁ।
ଟିକେ କନକନିଆ ବାଗି ହେଲେ ଲଗେ ଏତେ ଲାଗିବ ନାଇଁ।
ଆହା ଲାଗୁଛେ।
ଆହା ଲାଗୁଛେ।
ନାଇଁ ଛାଡ଼ି ନାଇଁ ଛାଡ଼ବ, ଆହା ଲାଗଲେ ବି ନାଇଁ ଛାଡ଼।
ହେନ୍ତା କାଏଁ?
ହଏ।
ଠିକ ଅଛେ। ହେ ପଦ୍ମବନ ଜନ୍ମ ନାଇଁ କହେବ।
ହଁ।
ଆଁ? ଆଗୋ ପଦ୍ମ ଫୁଲର ଜନ୍ମ ଗୋ, ନାଇଁ କହେବ ପ୍ରାଣ ଧନ ମୋର, ନାଇଁ କହେବ ପ୍ରାଣ ଧନ। ପଦ୍ମବନର ଜନ୍ମ ଗୋ, ନାଇଁ କହେବ ପ୍ରାଣ ଧନ ମୋର, ନାଇଁ କହେବ ପ୍ରାଣ ଧନ। ଏ ଅନ୍ୟ ଜନ୍ମ କହେବ, ଏ ଅନ୍ୟ ଜନ୍ମ କହେବ ବୁଝାଇ। ହେ ରାଧା, ହେ ରାଧା, ହେ ରାଧା ମାଇ ଗୋ, ରାଧା ମାଇ ଗୋ, ରାଧା ମାଇ। ଏ ପିଲା, ପଦ୍ମବନ ଜନ୍ମ କଥା ନାଇଁ ପଚରାବା। ହାଁ? ପଦ୍ମବନ ଜନ୍ମ ନାଇଁ କହେବ। ବାବୁରେ, ତାହେଲେ ଆଉ ଗୁଟେ ଜନ୍ମ ନାଇଁ କହେବେ। ହାଁ? ଆଗୋ ବେଦମତୀ ରାଧା ଜନ୍ମ ଗୋ, ନେ ପଚାରେ ତମକୁ ଧନ, ନେ ପଚାରେ ତମକୁ ଧନ। ବେଦମତୀ ରାଧା ଜନ୍ମ ଗୋ, ନେ ପଚାରେ ତମକୁ ଧନ, ନେ କହେବ ପ୍ରାଣ ଧନ। ଏ ପିଲା, ହେନ୍ତା ଫୁସୁର ଫୁସୁର ଆମେ ବି ଜାନିଛୁ।
ହଁ, ଆରେ ପଢ଼େଇବ ତ ଶିଖୁଛ।
ନାଇଁ ଜାନି ବୋଲେ ନାଇଁ ଜାନି, ଏତ୍କି ବଡ଼ କହେ ଆମେ ନାଇଁ କହୁ।
ବାସ୍।
ହଁ?
ଜାନି ହେଲା ମାନେ।
ହଏ, ବାବୁରେ, ରାଧା, ହେ ବେଦମତୀ ଜନ୍ମ ନେଇକରି ସେମାନେ ରାଧା ଜନ୍ମ ହେଇଥିଲେ।
ହଁ।
ସେ ଜନ୍ମ ବି ନାଇଁ କହେବ। ହେଲେ ଆର୍ ଗୁଟେ ଜନ୍ମ ନାଇଁ କହେବ। ଆଗୋ ତ୍ରିପୁରା ରାଧାଜନ୍ମ ଗୋ, ନାଇଁ କହେବ ପ୍ରାଣ, ନାଇଁ କହେବ ପ୍ରାଣ। ତ୍ରିପୁରା ରାଧାଜନ୍ମ ଗୋ, ନାଇଁ କହେବ। ହେ ତ୍ରିପୁରା, ହଁ, ସେମାନେ ବି ରାଧାଜନ୍ମ ଦେଇଥିଲେ। ହଁ। ତାଙ୍କର ଜନ୍ମ ବି ନାଇଁ କହେବ। ଆଚ୍ଛା। ହଏ। ବାବୁରେ, ହେଲେ ଆର୍ ଗୁଟେ କଥା, ଆର୍ ଗୁଟେ ଜନ୍ମ ନାଇଁ କହେବ।
କେନ୍ତା ପିଲା?
ଆଁ? ବାବୁ, ଆଗୋ ସତ୍ୟ ତ୍ରେତା ଦ୍ୱାପର କଲି ଗୋ, ଚାରି ଯୁଗ ଛାଡ଼ି କଲି ମାଇ, ଚାରି ଯୁଗ ଛାଡ଼ି କଲି। ଏ ସତ୍ୟ ତ୍ରେତା ଦ୍ୱାପର କଲି ଗୋ, ଚାରି ଯୁଗ ଛାଡ଼ି କଲି ମାଇ, ଚାରି ଯୁଗ ଛାଡ଼ି କଲି। ଏ ଆଜି ତ ହେଇଯା ରେ ବାବୁ। ଗୋଟେ କଥା ଗୋ ମାଇ।
ବାବୁ।
ସତ୍ୟ ତ୍ରେତୟା ଦ୍ୱାପର କଲି। ସତ୍ୟ ଯୁଗରେ ଲକ୍ଷ୍ମୀ, ତ୍ରେତୟାରେ ସୀତା, ଦ୍ୱାପରରେ ରାଧା ଏବଂ କଲି ଯୁଗରେ ବୃନ୍ଦାବତୀ। ବାବୁରେ, ଇ ଚାରି ଯୁଗର ଜନ୍ମ ନାଇଁ କହେବ, ଚାରି ଯୁଗରଟା। ଇ ଚାରି ଯୁଗର ଜନ୍ମ ଚାରି ଯୁଗରେ ନାଇଁ କହେବ। ବାବୁରେ, ଆର୍ କେନେ କାଇଁ ରାଧାଜନ୍ମ ରଖିଲେ ଯେ ମତେ କହେବ।
ଆଚ୍ଛା କହେବ।
ହାଁ?
ଆଚ୍ଛା କହେବ।
ନାହେଲେ ପ୍ଲାନ୍ କରବା।
ଖବର, ଖବର।
ଏ ନାନୀ।
ତ ବାବୁ କହବ, ଆମେ ନାଇଁ ଜାନି, ଆମକୁ ଝୁମରା ଲାଗଲାନ, ଆମେ ଶୁଣମୁ, ତୁମେ ଯ, ଯ, ବସ।
ଡାକି ଆନବ ଯ ସିନା। ବାବୁ।
ହଁ।
ହାଁ? ଏ ପିଲା, ଆଗୋ ସତ୍ୟ ତ୍ରେତା ଦ୍ୱାପର କଲି ଗୋ, ଚାରି ଯୁଗ ଛାଡ଼ି କଲି, ଚାରି ଯୁଗ ଛାଡ଼ି କଲି।
ଏ ନାନୀ, ଜମା ଭୁଲୁଛ।